ଚାମ୍ପିୟନ୍ସ ଟ୍ରଫିରେ ଭାରତ ଓ ପାକିସ୍ତାନ high voltage match. Sambalpur commissioner colony ପଡ଼ିଆରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସମ୍ବଲପୁର ରିପୋର୍ଟର ଶ୍ରବଣ ପତି।
ଆଜି ଚାମ୍ପିୟନ୍ସ ଟ୍ରଫିର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି ଏବଂ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ରହିଛି, ଯାହାକି ମ୍ୟାଚ୍କୁ ଦେଖିବା ପାଇଁ ସମଗ୍ର ବିଶ୍ୱର ଖେଳପ୍ରେମୀମାନେ ଚାହିଁ ବସିଥାନ୍ତି। ଏବଂ ବର୍ତ୍ତମାନ ଭାରତ ଭଲ ସ୍ଥିତିରେ ରହିଛି, କିନ୍ତୁ ପାକିସ୍ତାନ କର ବା ମର ସ୍ଥିତିରେ ରହିଛି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି କିଛି କ୍ରିକେଟ ଖେଳାଳି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ କୁହନ୍ତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେଉଁ କୁହନ୍ତି ଭାରତ ଏବଂ ପାକିସ୍ତାନ, ପୁଣି ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ କେମିତି ଦେଖୁଛନ୍ତି?
ଇଣ୍ଡିଆ ପାକିସ୍ତାନ ତ ସବୁବେଳେ ଗୋଟେ ଯୁଦ୍ଧ ଭଳିଆ ହୁଏ। ତ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ, ୱାନ୍ ସାଇଡ୍ ଜିତିବ, ରୋହିତ ଶର୍ମା 100 ମାରିବ, ସେୟା ମୋ ଆଶା।
ନିଶ୍ଚିତ ରୂପେ ରୋହିତ ଶର୍ମା 100 ମାରିବ। ଆପଣ କ'ଣ ଆଶା କରିଛନ୍ତି ଇଣ୍ଡିଆନ୍ ଟିମ୍କୁ ନେଇକରି ଏବଂ ପାକିସ୍ତାନର ବୋଲିଂକୁ ନେଇକରି?
ନାଇଁ, ନିହାତି ଭାବରେ ପାକିସ୍ତାନର ବୋଲିଂ ବହୁତ ଆଟାକ୍ ଭଲ ଅଛି, ଲେକିନ୍ ଆମ ପାଖରେ ବହୁତ ବ୍ୟାଟ୍ସମ୍ୟାନ୍ ବି ଭଲ ଅଛନ୍ତି, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର। ମୁଁ ବି ଚାହୁଁଛି ଇଣ୍ଡିଆ ଭଲ ସ୍କୋର କରି ଜିତୁ।
ପାକିସ୍ତାନର ଯେଉଁ ବୋଲିଂ ଦେଖିବା, ବୋଲିଂକୁ ନେଇକରି କ'ଣ କହିବେ?
ପାକିସ୍ତାନର ବି ଭଲ ବୋଲିଂ, ବହୁତ ଭଲ ଅଛି। ଆଉ ଇଣ୍ଡିଆର ତ ବ୍ୟାଟର ଅଛି, ସବୁ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳୁଛନ୍ତି, ସବୁ ଫର୍ମରେ ଅଛନ୍ତି। ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଆୟର ସମସ୍ତେ ଭଲ ଖେଳୁଛନ୍ତି। ଆଉ ମୋ ଆଶା ଅଛି କି ଇଣ୍ଡିଆ ଆଜି ଜିତିବ।
ଯଦି ଆମେ ଦେଖିବା, ପୁରା ଟିମ୍କୁ ଯଦି ଆମେ ଦେଖିବା, ବିରାଟ କୋହଲି ଭର୍ସେସ୍ ପାକିସ୍ତାନ କୁହାଯାଏ। ତ ଯେମିତି ପୂର୍ବରୁ ସଚିନ ତେନ୍ଦୁଲକର ଭର୍ସେସ୍ ପାକିସ୍ତାନ କୁହାଯାଉଥିଲା, ଏବେ ବିରାଟ କୋହଲି ଭର୍ସେସ୍ ପାକିସ୍ତାନ କୁହାଯାଉଛି। କିନ୍ତୁ ଲେଗ୍ ସ୍ପିନ୍ ଯଦି ଆମେ ଦେଖିବା, ଲେଗ୍ ସ୍ପିନ୍ରେ ବିରାଟ କୋହଲି ଟିକେ କମଜୋର ନଜର ଆସୁଛନ୍ତି।
ସେମିତି କିଛି ନାହିଁ, ଲେଗ୍ ସ୍ପିନ୍ ଭାଇ ତା ଦିନ ଡେ ବାଇ ଡେ ଥାଏ, ଖେଳର ଡେ ଥାଏ ଭାଇ। ଯାହାର ଡେ ଯେବେ ଚାଲିଲା, ବିରାଟ କୋହଲି ତ ଏବେ ଟିକେ ଚାଲିଛି ଫର୍ମରେ।
ଚାମ୍ପିୟନ୍ସ ଟ୍ରଫିରେ ଯଦି ଆମେ ଦେଖିବା, ଭାରତର ପଲ୍ଲା ସବୁବେଳେ ଭାରି ରହିଥାଏ। ଭଲ ପରଫର୍ମାନ୍ସ ରହିଛି। ସେ କ୍ୟାପ୍ଟେନସିପ୍ଠୁ ଆରମ୍ଭ କରି ଯଦି ଆମେ ଧୋନିଠୁ ଯଦି ଆମେ ଦେଖିବା, ଧୋନିଠୁ ଆରମ୍ଭ କରି ରୋହିତ ଶର୍ମା ପର୍ଯ୍ୟନ୍ତ ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି। ଆଜିର ପରଫର୍ମାନ୍ସ କେମିତି ରହିବ?
ନିହାତି ଭାବରେ ଆମେ ବି ଚାହୁଁଛୁ ଆଜି ମାନେ ଭଲ କ୍ୟାପ୍ଟେନସିପ୍, ରୋହିତ ଶର୍ମା ଯେ ଏକ ନମ୍ବର କ୍ୟାପ୍ଟେନ୍, ତ ମୁଁ ବି ଚାହୁଁଛି ଆଜି କ୍ୟାପ୍ଟେନସିପ୍ କରିକି ଆମ ଟିମ୍କୁ ଜିତାନ୍ତୁ, ଆମେ ବହୁତ ଖୁସି ହେବୁ। ଏଇଟା ତ ରାଇଭାଲରୀ ମ୍ୟାଚ୍, ଆମେ ଚାହୁଁଛୁ ଇଣ୍ଡିଆ ଜିତୁ।
ଯେଉଁ ଖେଳାଳିମାନେ ରହିଛନ୍ତି, ତାଙ୍କର ସମସ୍ତଙ୍କର ଆଶା ରହିଛି ଆଜି ଚାମ୍ପିୟନ୍ସ ଟ୍ରଫିରେ ଭାରତ ବିଜୟୀ ହେବ। ଏବଂ ବିରାଟ କୋହଲିର ଯଦି କଥା କହିବା, ସବୁବେଳେ ପାକିସ୍ତାନ ବିରୁଦ୍ଧରେ ତାଙ୍କର ପରଫର୍ମାନ୍ସ ଭଲ ରହିଆସିଛି। ଆଜି ମଧ୍ୟ ତାଙ୍କର ପରଫର୍ମାନ୍ସ ଭଲ ରହିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସମ୍ବଲପୁରର ଖେଳାଳିମାନେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।